ये जो विराट कोहली, इन जो आईपीएल में जो जयदेव उनका 11 करोड़, 11 करोड़ में मनीष पांडे खरीदा जा रहे हैं, ये कि इनका बाप की पैसा है? इन लोग को पैसा कौन दे रहा है? रिलायंस दे रहा है, मगर मुंबई इंडियंस दे रहा है, कोलकाता नाइटर्स दे रहा है। इन लोग जो पैसा दे रहे हैं, इन लोग कंपनी ये बैंकों में पैसा नहीं दे पा रहे। रिलायंस अभी 72,000 करोड़ रुपया पैसा नहीं दे पाया, मोदी ने उसको छोड़ दिया।
ବାଙ୍ଗାଲୋରର का मालिक जो विजय माल्या।
विजय माल्या, वो 9,000 करोड़।
विजय माल्या का बेटा जो सिद्धार्थ।
सिद्धार्थ माल्या अभी है, उसने इन लोग को खरीद रहा है।
9,000 କୋଟି ଗାଣ୍ଡିଆ ଓଡ଼ିଶା।
9,000 कोटी दे नहीं पा रहा है और इधर लोगों को 15,000 करोड़, 10 करोड़ देके खरीद रहे हैं। इन लोग पैसा कौन देगा? लोग टिकट बेचेंगे और एडवर्टाइज जो होगा, लोग सामान खरीदेंगे। यार, पता हो, इन लोग को 250 रुपया देके हम खेले, आपको 250 रुपया भाई आपको देंगे तो आप खेलोगे नहीं? 250 रुपये में भारत में खेलने के लिए बचे हैं नहीं यार। एंटरटेनमेंट एंटरटेनमेंट, मगर इनको 15 करोड़ रुपया कहाँ से देंगे? ମାନେ ଭାଇ ମାନେ, ୟାଙ୍କୁ 15 କୋଟି ଆମେ କାହିଁକି ଦେବା? କିଛି ଲାଭ ଅଛି ଆମର ଦେଶରେ? ମାନେ କିଏ ବର୍ତ୍ତମାନ मोदी ने डावोस गए, ମୋଦି ଡାଭୋସ ଗଲେ। ଡାଭୋସରେ ବର୍ତ୍ତମାନ ଶାହରୁଖ ଖାନକୁ ନେଇଯିବାର କ'ଣ ଦରକାର? ଇକୋନୋମିକ୍ ଫୋରମ୍ में शाहरुख खान की कोई काम था? ଶାହରୁଖ ଖାନ କିଛି କାମ ଅଛି? ଶାହରୁଖ ଖାନକୁ ନେଇଯିବା କି ଦରକାର ଥିଲା? ତାକୁ ନେଇ ସେଠି ଆୱାର୍ଡ଼ ଦେବାର କିଛି, ମାନେ ଶାହରୁଖ ଖାନ ଆୱାର୍ଡ଼ କିଛି ଦରକାର ଅଛି? ଅଭାବ ଅଛି? शाहरुख खान का कोई ये परेशानी है? पैसा चाहिए उसे? उसको बुला के क्यों मोदी ने साथ में 120 लोग लिए थे, कॉर्पोरेट को लिए थे। माने चाइना में जिन लोग पैसा नहीं दे पा रहे, उन लोग को जेल में भर्ती हो रहे हैं, उन लोग का टिकट, पासपोर्ट, वीसा कैंसिल हो रहा है। ମାନେ ଚାଇନାରେ ଯେଉଁମାନେ ପାସପୋର୍ଟ, ଭିସା କ୍ୟାନସଲ୍, ଯେଉଁମାନେ ପଇସା ଦେଇପାରୁନାହାନ୍ତି। କିନ୍ତୁ ଏମାନେ ଯେଉଁମାନେ ପଇସା ଦେଇନାହାନ୍ତି, ବ୍ୟାଙ୍କର ବର୍ତ୍ତମାନ ଯେଉଁମାନେ NPA, non performed asset, ଯେଉଁମାନେ ପଇସା ଦେଇପାରୁନାହାନ୍ତି, ତାଙ୍କୁ ବର୍ତ୍ତମାନ ମୋଦି ବାହାରକୁ ନେଇ ଯିବାଟା କ'ଣ ଭାଇ ଠିକ୍? ଏୟାର ଇଣ୍ଡିଆରେ ତାପରେ ଏଇ ଯେଉଁ ରିଲାଏନ୍ସ କମ୍ପାନୀ ମାଲିକ, इन लोग का पास पैसा नहीं है? ମାନେ ୟାଙ୍କ ପାଖରେ ପଇସା ନେଇ ଯିବାକୁ ବର୍ତ୍ତମାନ ପ୍ଲେନ୍ରେ ତ ଆମ ପଇସାରେ ଏୟାର ଇଣ୍ଡିଆରେ इन लोग क्यों जा रहे हैं? इंडियन की प्लेयर जयदेव उनकात 11 करोड़, मनीष पांडे 11 करोड़, लोकेश राहुल 11 करोड़, केदार यादव 7 करोड़। क्यों? ये लोग क्या करेंगे? क्यों क्यों, ମାନେ କାହିଁକି ଏତେ ଟଙ୍କା? ପୁଣି କେଉଁମାନେ ଆଇପିଏଲ୍ ଡେକାନ, ଏମାନେ ଯେଉଁ ସବୁ କମ୍ପାନୀ ମାଲିକ, ତାପରେ ଏମାନେ ବର୍ତ୍ତମାନ ଆମ ଦେଶରେ ଟଙ୍କା ଦେଇନାହାନ୍ତି ୟାର, ଏମାନେ ଜେଲ୍ ଭିତରେ ରହିବା କଥା। କିନ୍ତୁ ସେମାନେ କେମିତି ବର୍ତ୍ତମାନ, ମାନେ ପାକିସ୍ତାନର ମୁଖ୍ୟ ଏ ଯେଉଁ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ, ସେ ବର୍ତ୍ତମାନ ପଇସା ବିଦେଶରେ ବାହାର, ସେ ଡିସମିସ୍ ହେଇଗଲାଣି। କିନ୍ତୁ ଏମାନେ ଜେଲରେ କ'ଣ ପଶିବେ? ବର୍ତ୍ତମାନ ଆଇପିଏଲ୍ ଖେଳ ଏଣ୍ଟରଟେନମେଣ୍ଟ ହେଉଛି, ଆମର କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି। ମାନେ ତାମିଲନାଡ଼ୁର ଚାଷୀମାନେ, ଭାଇମାନେ ଦେଖିଥିବେ, ଓଡ଼ିଶାର ଭାଇମାନେ ଦେଖେ होंगे अभी, ମାନେ ଯେଉଁ କିଷାନ ମାନେ ବସିଛନ୍ତି, ଦିଲ୍ଲୀରେ ବସିଥିଲେ, ମାନେ ମୁଣ୍ଡ ନେଇକିରି, ଯେଉଁ ଚାଷୀମାନେ ତାଙ୍କର ଆତ୍ମହତ୍ୟା ତାଙ୍କ ମୁଣ୍ଡ ନେଇ ବସିଥିଲେ। ତାପରେ ସେମାନେ ନଙ୍ଗଳା ହେଇକିରି ବସିଲେ, ମାନେ ବିକ୍ଷୋଭ ପ୍ରଦର୍ଶନ କଲେ, ମୂଷା ଖାଇଲେ, ରାସ୍ତାରେ ଖାଦ୍ୟ ଟାଣି ଖାଇଲେ। କେମିତି ମାନେ ମିଡ଼ିଆ ତାଙ୍କ ଏ ମିଡ଼ିଆ କେମିତି ଦେଖାଉଛି ଏଗୁଡ଼ାକୁ? ମିଡ଼ିଆ କେତେ ହାଇଲାଇଟ୍ କରୁଛି, ପେପରରେ କେତେ ଜିନିଷ ଦେଉଛି ଏ ଜିନିଷ। କିନ୍ତୁ ଆପଣ ଦେଖିଛନ୍ତି କେଉଁଦିନ ମାନେ ତାମିଲନାଡ଼ୁର ଚାଷୀମାନେ ନଙ୍ଗଳା ହେଇକିରି ପ୍ରଦର୍ଶନ କଲେ, କେମିତି ଆମକୁ ସରକାର ପାଖରେ ଆମ କଷ୍ଟ ପହଞ୍ଚୁ, କାରଣ ଶୁଖା ମରୁଡ଼ି, ବର୍ତ୍ତମାନ ଯେଉଁ ଚାଷୀ ଆତ୍ମହତ୍ୟା କଲେ। ମାନେ ସରକାର ବର୍ତ୍ତମାନ ଆଇପିଏଲ୍ରେ ଆଙ୍କୁ ନେଇକିରି, ମାନେ ମୋଦିଙ୍କ ପାଖରେ, मोदी का पास କ'ଣ 5 ମିନିଟ୍ ସମୟ ନଥିଲା ଦେଖା ହେବା ପାଇଁ? ତାପରେ ଆଉ ବି ଆପଣ ବି ଭାବନ୍ତୁ, ବିଜେପି ଏମାନେ ନୁହଁ, ବିଜେପି ହେଉଛନ୍ତି ବାଜପେୟୀ। ବିଜେପି ମୁଖ୍ୟ ହେଉଛି ବାଜପେୟୀ, ଏଲ୍ କେ ଆଡ଼ଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, ଏମାନେ ବିଜେପିର ମୁଖ୍ୟ ଥିଲେ। କିନ୍ତୁ ଆଙ୍କୁ କ'ଣ କଲା ମୋଦି? ବର୍ତ୍ତମାନ ଆଙ୍କୁ ସିବିଆଇ କେସ୍ରେ ବର୍ତ୍ତମାନ ଆଙ୍କ ନାଁରେ ବର୍ତ୍ତମାନ ସୁପ୍ରିମକୋର୍ଟରେ ଚଲେଇଛି। ବର୍ତ୍ତମାନ ରାମ ବାବରି ମସଜିଦ୍ ପାଇଁ, ବାବରି ମସଜିଦ୍ ପାଇଁ ଏମାନେ ଯେଉଁ କରିଥିଲେ, ହିନ୍ଦୁମାନଙ୍କ ପାଇଁ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଅମିତ ଶାହ ସୋରାବୁଦ୍ଦିନ କେସ୍ରେ ତାଙ୍କୁ ମାନେ ଫାୟାରିଂ କରି ମାରିଥିଲା। ଅମିତ ଶାହ ବର୍ତ୍ତମାନ ଜେଲ୍ ଯିବା କଥା, ବର୍ତ୍ତମାନ ଫାଶୀ ପାଇବା କଥା, କିନ୍ତୁ ଜଜ୍ ଲୋହିଆକୁ ମାରି ଦିଆଗଲା। ସିବିଆଇ ଆଉ ଉପରେ ଆପିଲ୍ କଲେନି, ସିବିଆଇ ବର୍ତ୍ତମାନ ଛାଡ଼ କରିଦେଲା ଅମିତ ଶାହକୁ। ସେଇ ଦେଖନ୍ତୁ, ଅମିତ ଶାହକୁ ଚିହ୍ନିଥିଲେ ଆପଣ? ବିଜେପିର କିଏ? ମାନେ ବିଜେପି ତିଆରି କରିଥିଲେ, ବିଜେପି ଜୟପ୍ରକାଶ ନାରାୟଣ ତିଆରି କରିଥିଲେ। ବାଜପେୟୀ ବର୍ତ୍ତମାନ ବିଜେପିରେ। ତେଣୁ ବିଜେପି ଏମାନେ ନୁହଁ, ଆପଣ ମାନେ ଭୁଲ ବୁଝୁଛନ୍ତି। ବିଜେପି ମୋଦି ନୁହଁ, ବିଜେପି ହେଉଛି ଜୟପ୍ରକାଶ ନାରାୟଣ, ବିଜେପି ହେଉଛି ମୋରାରଜୀ ଦେଶାଇ, ବିଜେପି ହେଉଛି ଆମର ବାଜପେୟୀ, ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ କାହାକୁ କରିଥିଲେ? ମାନେ ଏଲ୍ କେ ଆଡ଼ଭାନୀ ଡେପୁଟି ପ୍ରାଇମ୍ ମିନିଷ୍ଟର, ମାନେ ସେ ପ୍ରଧାନମନ୍ତ୍ରୀ ନା, ଦୁଇ ଜଣ ଥିଲେ ସାଙ୍ଗ ହେଇକିରି। ତାପରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ହେବା କଥା ଏଲ୍ କେ ଆଡ଼ଭାନୀ। ଆପଣ ସେମିତି ଦେଖିବାକୁ ଗଲେ ବି ବିଜେପି ଏମାନେ ନୁହଁ, ଆମେ ବିଜେପିକି ନିନ୍ଦା କରୁନୁ। ଜିନିଷ ହେଉଛି ବର୍ତ୍ତମାନ ହଁ ହେଲା, ଯଦି ସିବିଆଇ ବର୍ତ୍ତମାନ ମାନେ ଏଲ୍ କେ ଆଡ଼ଭାନୀ ହେରିକା ଲୋକଙ୍କୁ ଯଦି ଭଡ଼କେଇକିରି ବର୍ତ୍ତମାନ ଦଙ୍ଗା କରେଇଲେ, ଆମକୁ ଜେଲ୍ ଯିବା କଥା। ଏପଟେ ବର୍ତ୍ତମାନ ଗୁଜୁରାଟ ଦଙ୍ଗା ଯିଏ କଲେ, ସିଏ ବି ଜେଲ୍ ଯିବା କଥା ନା। କିନ୍ତୁ ସେମାନେ କେମିତି ପ୍ରଧାନମନ୍ତ୍ରୀ ହେଇଗଲେ? ଇଏ କେମିତି କଂଗ୍ରେସର ଅଧ୍ୟକ୍ଷ ହେଇଗଲା, ଯେଉଁ ବିଜେପିର ଅଧ୍ୟକ୍ଷ କେମିତି ଅମିତ ଶାହ ହେଇଗଲା? ଚିନ୍ତା କରନ୍ତୁ, ତା ପୁଅ କେମିତି ବର୍ତ୍ତମାନ 2 ବର୍ଷ ଭିତରେ ବର୍ତ୍ତମାନ 80 କୋଟିର ମାଲିକ, 50,000 ଟଙ୍କାରୁ 100 କୋଟି ଟଙ୍କା। ମାନେ ଗୋଟେ ଜଜ୍କୁ ଯଚା ହେଉଛି 100 କୋଟି ଟଙ୍କା, ମାନେ କେସ୍ରେ ଜଜମେଣ୍ଟ ଦେବା ପାଇଁ, ମାନେ ଛାଡ଼ କରିବା ପାଇଁ। ତାହେଲେ ଭାଇ, ଏଇଟା ପ୍ରହସନ ନୁହଁ? ପ୍ରହସନ କି ନାହିଁ? ଇଏ କିଏ? ମାନେ ଷ୍ଟୋକ୍ସ କିଏ? ମନୀଷ ପାଣ୍ଡେ କିଏ? ଲୋକେଶ ରାହୁଲ କିଏ? ଶିଖର ଧାୱନ କିଏ? ମାନେ ଆଙ୍କୁ ବର୍ତ୍ତମାନ 15 କୋଟି ଟଙ୍କା ଦିଆହେବ, ମାନେ ହୁ ଆର୍ ଦେମ୍ ଭାଇ? କିଏ ସେମାନେ? ଆମ ଦେଶର କିଛି ନେତାଜୀ ସେମାନେ, ଆମ ଦେଶର ମେରୁଦଣ୍ଡ, ଆମର ଅନ୍ନଦାତା ସେମାନେ। क्यों इन लोग को क्यों इतना करोड़ रुपया दे रहे हैं?
ମୋଦି ଭକ୍ତ, ମାନେ ମୋଦିଙ୍କ ଭକ୍ତ ଇଏ। ଭାଇ, ଭାରତ କ'ଣ ହେଉଛି ମୋଦି? କିଛି ଲୋକ କହୁଛନ୍ତି ତମେ ମୋଦିଙ୍କ ଏଗେନଷ୍ଟ। ମୋଦି କ'ଣ ଭାରତ? ଭାରତ କ'ଣ ମୋଦି? ମୋଦି ମାନେ ଭାରତ କ'ଣ ରାହୁଲ ଗାନ୍ଧୀ? ଏମାନେ ଭାରତ ନୁହଁ ଆଜ୍ଞା। ଭାରତ ଆମର କୃଷକ ହେଉଛନ୍ତି ଭାରତ। ଏମାନେ ଆମର MP MLA Bharat ନୁହଁ, ଏମାନେ ଓଡ଼ିଶା ଲୋକ ନୁହଁ। They ଆର୍ ମାନେ କେତେ ବର୍ତ୍ତମାନ ଗୋହତ୍ୟା ଆସିଗଲାଣି। ବର୍ତ୍ତମାନ ଗୋଟେ ଫିଲ୍ମ ପାଇଁ ବର୍ତ୍ତମାନ ଟିଭିରେ କଭରେଜ, ଓନ୍ଲି ଫର୍ ଫିଲ୍ମ के लिए दे रहे କଭରେଜ। ପଦ୍ମାବତୀ ୟାର, ପଦ୍ମାବତୀ କିଏ? ମାନେ ଏଇ ଯେଉଁ ଇଏ ସେ ପଦ୍ମାବତୀରେ ଯେଉଁ ଦୀପିକା ପାଦୁକୋନ କିଏ? ତାର ବକ୍ଷ ଦେଖେଇଛି, ତାର ସ୍ତନ ଦେଖେଇଛି। ବାକି ସ୍ତନ ଦେଖିଲେ ଆମର ପେଟ ଭାଇ ପୁରିଯିବ? ମାନେ ଝିଅମାନଙ୍କର, ସବୁ ଝିଅ କ'ଣ ଏମିତି ଦେଖାଉଛନ୍ତି? କିନ୍ତୁ ନାରୀମାନଙ୍କୁ ଯିଏ ଏମିତି କରୁଛନ୍ତି ଟିଭିରେ ବର୍ତ୍ତମାନ ଏ ଜିନିଷ ଦେଖିଲା, ରାମ ରହିମ ବାବାର ଦେଖିଲା ବର୍ତ୍ତମାନ ମାସେ। ରାମ ରହିମ ବାବା ଯିଏକି ବହୁତ ସ୍ତ୍ରୀ ଲୋକଙ୍କୁ ବଳାତ୍କାର କରିଛି, ବିଜେପିର ମନୋହରଲାଲ ଖଟ୍ଟର ଯିଏ ଯାଇକି ତାକୁ 40 ଲକ୍ଷ ଟଙ୍କା ଦେଇକି ଆସିଛନ୍ତି, କହୁଛନ୍ତି ଆମ ପାଖରେ ଆଉ ପଇସା ଥିଲେ ଆଉ ଦେଇଥାନ୍ତୁ। ତ ତାଙ୍କୁ ଟିଭି ମିଡ଼ିଆ କଭରେଜ ଦେଖାଉଛି। ଗାଁ ଗହଳିକି ମିଡ଼ିଆ ଆସୁଛି ଭାଇ? କେଉଁଦିନ ଗାଁରେ କେତେ ଚାଷୀ ଆତ୍ମହତ୍ୟା କରୁଛି, ଝିଅ ବିବାହ ହେଲେ କି ନାହିଁ, ଗାଁରେ ପାଣି ଅଛି କି ନାହିଁ? ବର୍ତ୍ତମାନ ଏଇନେ ବର୍ତ୍ତମାନ କିଷାନ କି ଇଏ କୃଷି ସମୟ, ଏଇନେ କୌଣସି ମିଡ଼ିଆ ଆସୁଛି? କୌଣସି ମୋଦି ଆସୁଛି? ମୋଦି ଡାଭୋସ୍ ପଳାଉଛି, 400 500 ଲୋକ ନେଇକି ଯାଉଛି ବର୍ତ୍ତମାନ ଡାଭୋସ୍। ଏୟାର ଇଣ୍ଡିଆ ବର୍ତ୍ତମାନ 3 ଲକ୍ଷ କୋଟି କରୋଡ଼ ବର୍ତ୍ତମାନ ଅଛି ବାକି। ସେ ବର୍ତ୍ତମାନ ଏୟାର ଇଣ୍ଡିଆ ବର୍ତ୍ତମାନ ପୁରା ରିଜର୍ଭ କରିଦେଇଛନ୍ତି ଭାରତର। ତେଣୁ ଆପଣମାନେ ଜାଣନ୍ତୁ, ବିଜେପି ଏମାନେ ନୁହଁ।